ଗଣେଶ ଭସାଣକୁ ନେଇ ଅଶାନ୍ତ ହୋଇପଡ଼ିଥିବା ବାଲେଶ୍ୱର ଜିଲ୍ଲା ସୋରରେ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ଆଜି ଏଠାରେ ଦୋକାନ ବଜାର ଓ ସ୍କୁଲ କଲେଜ ଖୋଲା ଥିଲା। ତେବେ ପୁଣି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ଲାଗି ରାତ୍ରିକାଳୀନ 144 ଧାରା ଜାରି ରହିଛି। ଆଜି ସନ୍ଧ୍ୟା 6ଟାରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ ବୋଲି ଏସ୍ଡିପିଓ କହିଛନ୍ତି। ହିଂସାତ୍ମକ ଘଟଣାରେ ମୋଟ 11ଟି ମାମଲା ରୁଜୁ କରାଯାଇ 18 ଜଣଙ୍କୁ ଗିରଫ କରାଯାଇଛି। ସେହିପରି ସ୍ଥିତି ସୁଧୁରୁଥିଲେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ କିନ୍ତୁ 144 ଧାରା ବଳବତ୍ତର ରହିଛି। ଏଠାକାର ତିନୋଟି ପ୍ରମୁଖ ସମ୍ବେଦନଶୀଳ ସ୍ଥାନ ଡାକବଙ୍ଗଳା, ବାଇପାସ୍ ଛକ ଓ ଆଳି ରାଜନଗର ପୋଲ ଛକରେ ପୋଲିସ ମୁତୟନ ଅଛନ୍ତି। 2 ଦିନ ଭିତରେ ଶାନ୍ତି କମିଟି ବସି ଆଲୋଚନା କରିବା ପାଇଁ ଉଦ୍ୟମ କରାଯାଉଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। ତେବେ ରାଉରକେଲାରେ ସ୍ଥିତି ଧୀରେ ଧୀରେ ସାମାନ୍ୟ ହେଉଥିଲେ ମଧ୍ୟ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଆମ୍ବେଦକର ଛକରୁ ମଧୁସୂଦନ ଛକ ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିଛି। ସନ୍ଧ୍ୟା ପରଠାରୁ ଏଠାରେ ପୋଲିସ ଚେକିଂ ଅଧିକ କଡ଼ାକଡ଼ି କରାଯାଉଥିବା ବେଳେ ସିଆର୍ପିଏଫ୍, ଏସ୍ଓଜି ଓ ଓଡ଼ିଶା ପୋଲିସକୁ ମୁତୟନ କରାଯାଇଛି। ବର୍ତ୍ତମାନ ସୁଦ୍ଧା 15 ଜଣଙ୍କୁ ଗିରଫ କରାଯାଇ ସାରିଲାଣି।